ଯାତ୍ରୀବାହୀ ଟ୍ରେନ୍ର ସ୍ଥିତି ଏବଂ ଅବସ୍ଥା ପରଖିଲା ପୂର୍ବତଟ ରେଳ ବିଭାଗ। ମହାମାରୀ କରୋନା ପ୍ରଭାବରେ ଦେଶରେ ଲକଡାଉନ ପରିସ୍ଥିତି ଜାରି ରହିଥିବାରୁ ସମଗ୍ର ଦେଶରେ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ଷ୍ଟେସନର ପ୍ଲାଟଫର୍ମରେ ସ୍ଥଗିତ ହୋଇ ରହିଛନ୍ତି। ଟ୍ରେନ୍ଗୁଡ଼ିକ ଏବଂ ପ୍ଲାଟଫର୍ମର ସ୍ଥିତି ତନଖିବା ପାଇଁ ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ ଖୋର୍ଦ୍ଧା ଡିଭିଜନର ବାଲୁଗାଁ ରେଳ ଷ୍ଟେସନ ପ୍ଲାଟଫର୍ମରେ ସ୍ଥଗିତ ହୋଇ ରହିଥିବା ଟ୍ରେନ୍ ଓ ପ୍ଲାଟଫର୍ମର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତନଖି କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକୁ ରେଳ ସୁରକ୍ଷା ବଳ ବାଲୁଗାଁ ଭାରପ୍ରାପ୍ତ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ କରାଯାଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.